କୋରେଇ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗ ଦେଇଛନ୍ତି କୋରେଇର ବିଧାୟକ ଆକାଶ ଦାସ ନାୟକ ଏବଂ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ବୁଧବାର କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇଙ୍କ ସଭାପତିତ୍ୱରେ ଆୟୋଜିତ ପଞ୍ଚାୟତ ସମିତି ବୈଠକରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଯୋଗଦେଇ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ବୈଠକରେ ବିଡିଓ ରାଜ୍ୟ ପଞ୍ଚାୟତ ବିଭାଗ ଦ୍ୱାରା ଆରମ୍ଭ ହେବାକୁ ଥିବା ନୂତନ ଯୋଜନା ସମ୍ପର୍କରେ ସଭାକୁ ଅବଗତ କରାଇଥିଲେ। ଏହି ବୈଠକରେ ମୁଖ୍ୟତଃ ପ୍ରତ୍ୟେକ ଗ୍ରାମକୁ ରାସ୍ତା, ଡ୍ରେନେଜ୍, ପାନୀୟ ଜଳ, ପରିମଳ ବ୍ୟବସ୍ଥା କରିବାକୁ ବିଧାୟକ ଶ୍ରୀ ଦାସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ଲୋକସଭା ସାଂସଦ ରବୀନ୍ଦ୍ର ବେହେରାଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତର ଲୋକ ପ୍ରତିନିଧିମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ।
ଆଜି କୋରାଇ ପଞ୍ଚାୟତ ସମିତିର ଇଏ ତୃତୀୟ ସାଧାରଣ ବୈଠକରେ ଅନେକ ବିଷୟରେ ଆଲୋଚନା କରାହେଇଛି। ବିଶେଷ ଭାବରେ କିଭଳି ଭାବରେ କୋରେଇ ବିକାଶକୁ ଆଗକୁ ନିଆଯିବ, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଶିଶୁ କଲ୍ୟାଣ ଏବଂ ସାମାଜିକ ସଶକ୍ତିକରଣ, ଏହିସବୁ ବିଭାଗ ଉପରେ ଆଲୋଚନା କରାହେଇଛି। ମୁଁ ଅନୁରୋଧ କରିଛି ସମସ୍ତଙ୍କୁ ଯେ ଗୋଟେ ଦୀର୍ଘସ୍ଥାୟୀ ପ୍ଲାନ୍ କରାଯାଉ କୋରେଇ ପାଇଁ ଏବଂ ସମାଜର ଶେଷ ଧାଡ଼ିର ଶେଷ ଲୋକ ପର୍ଯ୍ୟନ୍ତ କିଭଳି ଭାବରେ ସାମାଜିକ ସୁରକ୍ଷା ଯେଉଁ ଯୋଜନା ଗୁଡ଼ିକ ଅଛି, ତାର ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିବ, ସେଇ ଦିଗରେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛି। ତା ସହିତ ସରକାରୀ କର୍ମଚାରୀମାନଙ୍କୁ ଜନସାଧାରଣଙ୍କ ପ୍ରତି, ଜନପ୍ରତିନିଧିମାନଙ୍କ ପ୍ରତି ସୁବ୍ୟବହାର କରିବା ପାଇଁ ମୁଁ ସମସ୍ତଙ୍କୁ ଉପଦେଶ ଦେଇଛି ଏବଂ ଯେଉଁମାନେ କାମ କରିଛନ୍ତି, ସେ କାମର ନିଶ୍ଚିତ ଭାବରେ ତଦନ୍ତ ହେବ। ଯେଉଁ କାମ ସଠିକ ଭାବରେ ହେଇଛି, ତାର ବିଲ୍ କ୍ଲିୟର କରାଯିବ ଏବଂ ଯେଉଁଠି ଦୁର୍ନୀତିର ଆମେ ଗନ୍ଧ ପାଇବୁ ବା କାମ ଖରାପ ହେଇଛି ଦେଖିବୁ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋର ଆଶା ଏବଂ ବିଶ୍ୱାସ, ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ କୋରେଇ ନିଶ୍ଚିତ ଭାବରେ ବିକାଶର ଶିଖରକୁ
ଯେହେତୁ ଅଲଗା ଅଲଗା ସରକାର ଥିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଏନ୍ଏଚ୍ କାମରେ ବହୁତ ଡିଷ୍ଟର୍ବାନ୍ସ ହେଉଥିଲା। ବର୍ତ୍ତମାନ ଆମର ଡବଲ ଇଞ୍ଜିନ୍ ସରକାର ଅଛି, ତାକୁ ମଧ୍ୟ ରିଭ୍ୟୁ କରିଛୁ ଏବଂ ଆସନ୍ତାକାଲି ଆହୁରି, ଆସନ୍ତା ବର୍ଷରେ ଆହୁରି ରିଭ୍ୟୁ କରିବୁ ଦିନରେ ଯେ ପୁରା ଯେତେ ପ୍ରକାର ରେଲୱେ ପ୍ରୋବ୍ଲେମ୍ ଅଛି, ନ୍ୟାସନାଲ୍ ହାଇୱେ ପ୍ରୋବ୍ଲେମ୍ ଅଛି, ତାକୁ ତୁରନ୍ତ ତ୍ୱରିତ ବେଗରେ ଆକୁ ସମାଧାନ କରିବୁ, ଶୀଘ୍ର ଶେଷ କରିବାକୁ ଚେଷ୍ଟା କରିବୁ।
ଆଉ ଗୋଟେ ଜିନିଷ, ଯୋଉ ବାଣୀକୁଳ ଛକରେ ବିଭିନ୍ନ ସମୟରେ ଏନ୍ଏଚ୍ ର ଯୋଉ ଗାଈ ଗୋରୁ ଆସିଛନ୍ତି, ଯୋଉଠିକି ଏନ୍ଏଚ୍ଆଇ ବି ନଜର ଦଉନାହାନ୍ତି, ବହୁତ ସମୟରେ ଆକ୍ସିଡେଣ୍ଟ ହଉଛି, ତା ଉପରେ କୌଣସି ରହୁନି ରୋକ।
ଏଇଟା ମୋର ଦୃଷ୍ଟିଗୋଚର ହେଲା। ମୁଁ ନ୍ୟାସନାଲ୍ ହାଇୱେ ଅଥରିଟି ସହିତ ଯୋଗାଯୋଗ କରିବି, କଥାବାର୍ତ୍ତା କରିବି। ସେଇଟା ନୁହଁ, ଆଉ କେତେଟା ଜାଗାରେ ମଧ୍ୟ ପାଣି ସମସ୍ୟା ରହୁଛି। କାରଣ ସେ ଯେତେବେଳେ ନ୍ୟାସନାଲ୍ ହାଇୱେ କରିଦେଇଛନ୍ତି, ଉପରଟା ଚିନ୍ତା କରୁଛନ୍ତି, ତଳଟା ଚିନ୍ତା କରୁନାହାନ୍ତି। ତଳଟା ସ୍ଲୋପିଂ ସିଷ୍ଟମ୍ କିଛି କେଉଁ ଜାଗାରେ ହେଇନି। ମୁଁ ବହୁତ ଜାଗାରେ ଅବଲୋକନ, କାରଣ ଯେଉଁଠି ଅଛି ଅଣ୍ଡରପାସ୍, ତା ପାଖରେ ମାଟିଟା ଉଚ୍ଚା ହେଇଛି। ତେଣୁ ତାକୁ ଡ୍ରେନେଜ୍ ସିଷ୍ଟମ୍ ନ କଲେ ସେ ପାଣି ଯିବନି।
ବ୍ରିଜ ତଳେ ଦି ସାଇଡ।
ତଳଟା ଅଛି, ଦି ସାଇଡ୍ ଡ୍ରେନ୍ ହେଇଛି, ଡ୍ରେନ୍ ଚୋକ୍। ଆଜି ମୁଁ ଆସୁଥିଲି ଆମ ସେ ଗାଁ କୁଆଖିଆ ମୂଳାପାଳ ପାଖରେ, ସେ ପାଣି ଜମିକି ରହିଛି। ଦେଖିଲା ବେଳକୁ ଡ୍ରେନ୍ ଅଛି ସାଇଡ଼୍ରେ, କିନ୍ତୁ ଡ୍ରେନ୍ଟାକୁ ଲୋକମାନେ କଭର ଅପ୍ କରିଦେଇଛନ୍ତି। ଖୁବ୍ ଶୀଘ୍ର ତାର ପଦକ୍ଷେପ ନେବେ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।